ବହୁଦିନ ପୂର୍ବର କଥା। ଗୋଟେ ଜଙ୍ଗଲରେ ରାଜୁ ତା ପରିବାର ସହ ରହୁଥିଲା। ସେ ବହୁତ ଗରିବ ଥିଲା। ତା ଘରେ ତା ମା ଆଉ ତା ସ୍ତ୍ରୀ ଆଉ ତାର ଗୋଟେ ଝିଅ ସହ ସେ ରହୁଥିଲା। ସେ ଚିଲ ଜମିଦାରର କ୍ଷେତରେ କାମ କରୁଥିଲା ଆଉ ସେଥିରେ ଯୋଉ ଟଙ୍କା ମିଳୁଥିଲା, ସେଥିରୁ ତା ପରିବାର ଚଳାଉଥିଲା।
ସାହୁକାର ଆଜ୍ଞା, ପୁରା ଗୋଟେ ମାସ ହେଇଗଲା, ମତେ ମୋ ମଜୁରୀ ଦେଇଦିଅ।
ହେଁ, ହଁ, ଏଇ ନେ ତୋ ମଜୁରୀ।
ଇଏ କଣ ସାହୁକାର ଆଜ୍ଞା, ଏ ତ ମାତ୍ର 3000 ଟଙ୍କା। ହେଲେ ମୋର ତ 5000 ଟଙ୍କା ହଉଥିଲା।
5000 ଟଙ୍କା ସେତେବେଳେ, ଯେତେବେଳେ ତୁ ମୋ କ୍ଷେତରେ ଦିନ ରାତି କାମ କରିବୁ। ଦିନରେ କେବଳ 12 ଘଣ୍ଟା କାମ ପାଇଁ ମୁଁ ତତେ ଏତେ ଟଙ୍କା ଦେଇପାରିବିନି।
ଇଏ ଆପଣ କଣ କହୁଛନ୍ତି ସାହୁକାର ଆଜ୍ଞା? ଗୋଟେ ଚଢ଼େଇ 12 ଘଣ୍ଟାରୁ ଅଧିକ ସମୟ କେମିତି କାମ କରିପାରିବ? ମଜୁରୀ ତ କେବଳ 10ରୁ 12 ଘଣ୍ଟା କାମ କରିବାକୁ ମିଳିଥାଏ।
ଯଦି ସେମିତି କଥା, ତାହେଲେ ତୁ ଏଠୁ ଚାଲିଯା, ଆଉ ଯୋଉଠି ତତେ ଏମିତି କାମ ମିଳୁଛି ସେଇଠି ଯାଇକି କାମ କରେ।
ଦେଖ ସାହୁକାର ଆଜ୍ଞା, ମୋର ମଜୁରୀରେ ମୋ ଘର ପାଇଁ ରାସନ, ମୋ ପାଇଁ ମେଡିସିନ ଆଉ ମୋ ଝିଅର ସ୍କୁଲ ଫିସ୍ ବି ଦବାର ଅଛି। ଆପଣ ମୋ ସହ ଏମିତି କରନ୍ତୁନି ଆଜ୍ଞା।
ମୁଁ ତତେ ଗୋଟେ ଥର କହିଲି ନା, ମୁଁ ତତେ ୟାଠୁ ଅଧିକ ଟଙ୍କା ଦେଇପାରିବିନି। ତୁ କାହିଁକି ମୋ ମୁଣ୍ଡ ଖାଉଛୁ? ତୁ ଏଠୁ ଯିବୁ ନା ଦେଖିବୁ?
ଚିଲ ସାହୁକାରର ଏମିତି କଥା ଶୁଣିକି ରାଜୁ ଚୁପଚାପ 3000 ଟଙ୍କା ନେଇକି ନିଜ ଘରକୁ ଚାଲିଗଲା। ଆରେ, ଆସିଗଲେ ତମେ? ଆଜି ତ ତମକୁ ଟଙ୍କା ମିଳିବାର ଥିଲା ନା? ଦିଅ ଟଙ୍କା ଦିଅ, ମୁଁ ଯାଇକି ଘର ପାଇଁ କିଛି ରାସନ ଆଉ ମାଙ୍କ ପାଇଁ ମେଡିସିନ ନେଇକି ଆସିବି। ରାଜୁ ସବୁ ଟଙ୍କା ନେଇକି ଟିକିକୁ ଦେଲା। ଇଏ କଣ? ଇଏ କେବଳ 3000 ଟଙ୍କା? ଏତିକିରେ ତ ଘର ପାଇଁ ରାସନ ଆଉ ମାଙ୍କ ପାଇଁ ମେଡିସିନ ବି ହବନି। ତମେ କଣ କୁକୁର ସ୍କୁଲ ଫିସ୍ ନିଜ ପାଖରେ ରଖିଦେଇଛ?
ମୁଁ ତମକୁ କଣ କହିବି ଟିକି, ଏଥରକ ସାହୁକାର ମତେ ଏତିକି ଟଙ୍କା ଦେଇଛନ୍ତି। ସେ ଚିଲ ବହୁତ ଚୋଠା ଆଉ ଚାଲାକ ମଧ୍ୟ। ମୁଁ ତାଙ୍କୁ ଯେତେବେଳେ ମୋ ପାରିଶ୍ରମିକ ଟଙ୍କା ମାଗିଲି, ସେ କହିଲେ ଯଦି ପୁରା ଟଙ୍କା ଦରକାର ତାହେଲେ ଦିନ ରାତି 24 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି ମତେ ଆଉ କୋଉଠି କାମ ମିଳିଯିବ, ତାହେଲେ ମତେ ଏ ଚିଲଠୁ ମୁକ୍ତି ମିଳିଯାଆନ୍ତା।
ତମେ ଚିନ୍ତା କରନି, ଭଗବାନ ସବୁ ଠିକ କରିଦେବେ। ମୁଁ ଏବେ ପନିପରିବା ଆଉ ଅଟା ଆଣିବାକୁ ଯାଉଛି, ତମେ ଘରର ଟିକେ ଧ୍ୟାନ ରଖ। ଟିକି କିଛି ଟଙ୍କା ନେଇକି ବଜାରକୁ ପନିପରିବା ଆଉ ଅଟା ଆଣିବାକୁ ଗଲା। ଭାଇ, ପନିପରିବା ରେଟ୍ କେତେ ଅଛି କହିଲ? ଏ ଶାଗ ବିଡ଼ା 10 ଟଙ୍କା, ମଟର କିଲୋ 100 ଟଙ୍କା, କୋବି ଗୋଟାକ 50 ଟଙ୍କା ଆଉ ଆଳୁ 20 ଟଙ୍କା କିଲୋ। ଏମାନଙ୍କ ଭିତରୁ ଆଳୁ ଆଉ ଶାଗର ଦାମ କମ ଅଛି। ତମେ ଆଳୁ ଆଉ ଶାଗ ଗୋଟେ ବିଡ଼ା ଦେଇଦିଅ। ଆଜି ଘରେ ସମସ୍ତଙ୍କ ପାଇଁ ଆଳୁ ତରକାରୀ ଆଉ ଶାଗ କରିଦେବି। ଟିକି ପନିପରିବା କିଣିକି ଆଗକୁ ଗଲା। ସେତିକି ବେଳେ ଗୋଟେ ବୁଢ଼ୀ ଚଢ଼େଇ ନିଜ ଦୋକାନରେ କିଛି ବାଇଗଣ ରଖିକି ବିକୁଥିଲା। ସେତିକି ବେଳେ ସେ ଟିକିକୁ ଡାକିକି କହିଲା,
ଏ ଝିଅ, ଏ ବାଇଗଣକୁ ମୁଁ ଏବେ ଏବେ ବାରିରୁ ଆଣିଛି, ନେ ତୁ ଏ ବାଇଗଣ ନେଇଯା।
ହେଲେ ବୁଢ଼ୀମା, ମୁଁ ତ ଏବେ ଏବେ ବଜାରରୁ ପନିପରିବା କିଣିକି ଆସିଲି। ମୁଁ କାଲି ତମଠୁ ବାଇଗଣ କିଣିକି ନେବି।
ଝିଅ, ଆଜି ମୋର କିଛି ବି ବିକ୍ରି ହେଇନି। ମତେ ମୋ ସ୍ୱାମୀଙ୍କ ପାଇଁ ମେଡିସିନ ବି ଆଣିବାର ଅଛି। ତୁ ଏ ବାଇଗଣ କିଣିନେଲେ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଦିନର ମେଡିସିନ ହେଇଯିବ। ତୁ ଏ ବାଇଗଣ ନେଇଯା।
ହେଲେ ବୁଢ଼ୀମା, ଏ ବାଇଗଣ ତ ଦେଖିବାକୁ ପୁରା ନାଲି ରଙ୍ଗର। ମୁଁ ତ ଆଜି ପୂର୍ବରୁ କେବେ ବି ନାଲି ବାଇଗଣ ଦେଖିନି।
ଝିଅ, ଇଏ ମୋ କ୍ଷେତର ଖାସ ବାଇଗଣ। ଇଏ କେବଳ ବର୍ଷକରେ ଥରେ ଫଳେ, ଆଉ ତାକୁ ଯିଏ ବି କିଣିକି ନିଏ ସେ ସବୁବେଳେ ଖୁସିରେ ରୁହେ। ତୁ ୟାକୁ ନେଇଯା ଝିଅ, ଦେଖିବୁ ତୋ ଘର କେବେ ବି ଦୁଃଖରେ ରହିବନି।
ଲାଗୁଛି ବୁଢ଼ୀମା ଏ ବାଇଗଣ ବିକିବା ପାଇଁ ଏମିତି କହୁଛନ୍ତି। ନହେଲେ ଯଦି ଏ ବାଇଗଣ ସତରେ ଖୁସି ଆଣେ, ତାହେଲେ ଇଏ କାହିଁକି ରଖି ଦଉନାହାନ୍ତି?
ଆରେ ଝିଅ, ତୁ ମନରେ କଣ ଭାବୁଛୁ?
କିଛି ନାହିଁ ବୁଢ଼ୀମା। ଏ ବାଇଗଣ କେତେ ଟଙ୍କା?
ଏ ବାଇଗଣ ସବୁକୁ ତୁ 40 ଟଙ୍କାରେ ନେଇଯା ଝିଅ। ଏତିକି ଟଙ୍କାରେ ମୋ ସ୍ୱାମୀଙ୍କ ମେଡିସିନ ହେଇଯିବ।
ହେଲେ ମୋ ପାଖରେ ବି ତ କେବଳ 40 ଟଙ୍କା ହିଁ ଅଛି। ଆଉ ଯଦି ଏ ଟଙ୍କାରେ ମୁଁ ସବୁ ବାଇଗଣ ନେଇଯିବି, ତାହେଲେ ମୁଁ ଘର ପାଇଁ ଅଟା କେମିତି ନେବି? ହେଲେ କିଛି କଥା ନାହିଁ, ଯଦି ଗୋଟେ ଦିନ ଘରକୁ ଅଟା ନ ଆସିଲା ତାହେଲେ କିଛି କଥା ନାହିଁ। ଏ ଟଙ୍କାରେ ବୁଢ଼ୀମାର ମେଡିସିନ ତ ହେଇଯିବ। ଏଇ ନିଅ ବୁଢ଼ୀମା, ତମ 40 ଟଙ୍କା, ଆଉ ତମର ସବୁ ବାଇଗଣ ମତେ ଦେଇଦିଅ।
ତତେ ବହୁତ ବହୁତ ଧନ୍ୟବାଦ ଝିଅ। ଏ ବାଇଗଣ ତତେ ବହୁତ ଖୁସିରେ ରଖୁ।
ଟିକି ସେଇ ନାଲି ବାଇଗଣ ନେଇକି ନିଜ ଘରକୁ ଆସିଗଲା।
ମା, ମତେ ଜଲ୍ଦି ରୁଟି ଖାଇବାକୁ ଦିଅ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଆଜି ଘରେ ଅଟା ନାହିଁ ଝିଅ, ତତେ ଭୋକ ଲାଗିଲାଣି ନା? ତୁ ଟିକେ ରହିଯା, ମୁଁ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଦଉଛି। ଟିକି ରୋଷେଇ କରିବା ପାଇଁ ନାଲି ବାଇଗଣକୁ ଧୋଇବାକୁ ଗଲା। ହେଲେ ଯେମିତି ସେ ବାଇଗଣ ଧୋଇବାକୁ ଲାଗିଲା, ଠିକ ସେତିକି ବେଳେ ତାକୁ ଗୋଟେ ସ୍ୱର ଶୁଣାଗଲା।
ମତେ ଏ ପାଣିରୁ ବାହାର କର, ମତେ ବହୁତ ଥଣ୍ଡା ଲାଗିଲାଣି।
ଏ ସ୍ୱର କୋଉଠୁ ଆସୁଛି? ଏଇଠି ତ ମୋ ଛଡା ଆଉ କେହି ବି ନାହାନ୍ତି। ଆଉ ମୋ ଝିଅ ମୋ ସହ ମଜାକ କରୁନି ତ? ଟିକି ଏପଟ ସେପଟ ଚାରିଆଡ଼ିକୁ ଦେଖିଲା, ହେଲେ ତାକୁ କେହି ବି ଦେଖାଗଲେନି। ସେ ବାଇଗଣକୁ ସେ ରୋଷେଇ କରିବାକୁ ଲାଗିଲା। ସେ ଯେମିତି ବାଇଗଣକୁ ଧରିବାକୁ ଲାଗିଲା, ସେ ବାଇଗଣ ତା ହାତରୁ ଖସି ତଳେ ପଡ଼ିଗଲା ଆଉ କହିବାକୁ ଲାଗିଲା,
ଯଦି ତମେ ଆମକୁ ରୋଷେଇ କରିଦବ, ତାହେଲେ ଆମର ସବୁ ଶକ୍ତି ନଷ୍ଟ ହେଇଯିବ।
ଟିକି ଯେତେବେଳେ ସେ ନାଲି ବାଇଗଣ ଆଡ଼କୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ହେ ଭଗବାନ, ବୁଢୀ ମା ମତେ କେମିତି ବାଇଗଣ ଦେଇଦେଲା? ଏମାନଙ୍କର ତ ହାତ ଗୋଡ଼ ଅଛି, ଆଉ ଏସବୁ ଭୂତ ନୁହନ୍ତି ତ?
ଆରେ ନା ନା, ଆମେମାନେ ଭୂତ ନୁହଁ, ଆମେ ସବୁ ନାଲି ବାଇଗଣ। ଆମେ ପରୀଲୋକରୁ ଆସିଛୁ। ଆଉ ସେ ବୁଢୀ ମା କୋଉ ସାଧାରଣ ଚଢ଼େଇ ନୁହନ୍ତି, ସେ ହେଉଛନ୍ତି ଗୋଟେ ପରୀ। ସେ ସବୁବେଳେ ପୃଥିବୀକୁ ଆସିକି ଚଢ଼େଇମାନଙ୍କର ପରୀକ୍ଷା ନିଅନ୍ତି, ଆଉ ସେଥିରେ ଯେଉଁମାନେ ପାସ୍ ହୁଅନ୍ତି ସେ ଆମକୁ ତାଙ୍କ ପାଖକୁ ପଠେଇ ଦେଇଥାନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ସାହାଯ୍ୟ କରିପାରିବୁ।
ହେଲେ ତମେ ତ ଗୋଟେ ବାଇଗଣ, ତମେ ମତେ କେମିତି ସାହାଯ୍ୟ କରିପାରିବ?
ମୁଁ ତମକୁ କହିଲି ନା, ମୁଁ କୋଉ ସାଧାରଣ ବାଇଗଣ ନୁହେଁ, ମୁଁ ଯାଦୁଇ ନାଲି ବାଇଗଣ। ତମେ ଆମକୁ ଯାହା ବି ମାଗିବ ମାଗ, ଆମେ ତମକୁ ସବୁ କିଛି ଦବୁ।
ତାହେଲେ ତମେ ମୋ ପରିବାର ପାଇଁ ଭଲ ରୋଷେଇ କରିଦିଅ। ଘରେ ସମସ୍ତଙ୍କୁ ବହୁତ ଭୋକ ଲାଗିଲାଣି, ଆଉ ରୋଷେଇ କରିବାକୁ ସମୟ ନାହିଁ। ମୋ ଘରବାଲା ବହୁତ ଦିନ ହେଲାଣି ଭଲ ଭଲ ଖାଇବା ଖାଇନାହାନ୍ତି। ତମେ ସମସ୍ତଙ୍କ ପାଇଁ ଭଲ ଖାଇବା ତିଆରି କରିଦିଅ।
ଠିକ ଅଛି ଟିକି, ମୁଁ ଏବେ ତମ ପରିବାର ପାଇଁ ଭଲ ଭଲ ଖାଇବା ତିଆରି କରୁଛି।
ଏତିକି କହିକି ବାଇଗଣ ଯାଦୁ ଦ୍ୱାରା ବହୁତ ସାରା ଖାଇବା ଆଣିଲା। ଏତେ ସାରା ଖାଇବା, ଆଉ ସେ ପୁଣି ସ୍ୱାଦିଷ୍ଟ ଦେଖାଯାଉଛି। ତମକୁ ବହୁତ ବହୁତ ଧନ୍ୟବାଦ ନାଲି ବାଇଗଣ। ମୁଁ ଏବେ ସମସ୍ତଙ୍କୁ ଖାଇବା ଦେଇକି ଆସୁଛି। ଟିକି ଯେତେବେଳେ ସମସ୍ତଙ୍କୁ ଖାଇବା ଦେଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଟିକି, ଘରେ ତ ଏତେ ସାରା ଜିନିଷ ନଥିଲା, ତାହେଲେ ତମେ ଏତେ ଜଲ୍ଦି ଏତେ ସାରା ଖାଇବା କେମିତି ତିଆରି କଲ?
ରାଜୁ ପଚାରିବାରୁ ଟିକି ତାକୁ ସେଇ ନାଲି ବାଇଗଣ ବିଷୟରେ କହିଲା।
ଯାଦୁଇ ନାଲି ବାଇଗଣ? ଯଦି ସେ ଯାଦୁଇ ବାଇଗଣ, ତାହେଲେ ତାକୁ କୁକୁ ପାଇଁ ସ୍କୁଲ ଫିସ୍ ମାଗିଦିଅ। ଯଦି ସେ ତମକୁ ସାହାଯ୍ୟ କରିବ, ତାହେଲେ ମୁଁ ତାକୁ ଆର ମାସରେ ସବୁ ପଇସା ଫେରେଇ ଦେବି।
ମୁଁ ତମ କଥା ଶୁଣିନେଲି ରାଜୁ, ହେଲେ ମତେ ଟଙ୍କା ଫେରେଇବା କିଛି ବି ଦରକାର ନାହିଁ। ମୁଁ ତ ଏମିତି ତମକୁ ସାହାଯ୍ୟ କରିବାକୁ ଆସିଛି। ମୁଁ ଏବେ ହିଁ ଟଙ୍କା ଦେଇ ଦଉଛି।
ଏମିତି ନାଲି ବାଇଗଣ ଯାଦୁ ଦ୍ୱାରା ଟଙ୍କାର ସିନ୍ଧୁକ ଆଣିଲା।
ମୁଁ ତ କେବଳ ତମକୁ ମୋ ଝିଅର ସ୍କୁଲ ଫିସ୍ ମାଗୁଥିଲି, ହେଲେ ତମେ ତ ମତେ ଏତେ ସାରା ଟଙ୍କା ଦେଇଦେଲ। ମୁଁ ଏତେ ଟଙ୍କା ନେଇକି କଣ କରିବି?
ରାଜୁ, ସତରେ ତମେ ବହୁତ ଭଲ। ତମେ ଏ ଟଙ୍କା ନେଇକି ନିଜ ଜୀବନକୁ ବହୁତ ସରଳ କରିପାରିବ ଆଉ ନିଜେ କାମ ଆରମ୍ଭ କରିପାରିବ, ଯାହାଦ୍ୱାରା ତମକୁ ଆଉ କାହା ପାଖରେ କାମ କରିବାକୁ ପଡ଼ିବନି। ମୋର ଏ ଯାଦୁଇ ସିନ୍ଧୁକ ଭିତରୁ କେବେ ବି ଧନ ସରିବନି। ତମେ ୟା ଭିତରୁ ଯେତେ ଧନ କାଢିବ, ସେତେ ଧନ ପୂରି ଆସିବ।
ତମକୁ ବହୁତ ବହୁତ ଧନ୍ୟବାଦ ଯାଦୁଇ ବାଇଗଣ।
ଏଥିରେ ଧନ୍ୟବାଦ ଦେବା କିଛି ବି ଆବଶ୍ୟକ ନାହିଁ, ଇଏ ତ ମୋର କର୍ତ୍ତବ୍ୟ। ଠିକ ଅଛି, ମୁଁ ଏବେ ଯାଉଛି। ମତେ ଏବେ ପରୀଲୋକ ଫେରିବାକୁ ପଡ଼ିବ।
ଏତିକି କହିକି ଯାଦୁଇ ନାଲି ବାଇଗଣ ସେଠୁ ଚାଲିଗଲା। ତାର ସେଠୁ ଯିବା ପରେ ଯାଦୁର ଭଙ୍ଗା ଘର ଗୋଟେ ବଡ଼ ଘରରେ ବଦଳିଗଲା ଆଉ ଜଙ୍ଗଲର ସବୁଠୁ ଧନୀ ଚଢ଼େଇ ହେଇଗଲା। ହେଲେ ତାପରେ ବି ତା ଭିତରେ ଟିକେ ବି ଗର୍ବ ଆସିଲାନି। ଯେତେବେଳେ ଯଦି କୋଉ ଗରିବ ଚଢ଼େଇ ତା ପାଖକୁ ସାହାଯ୍ୟ ମାଗିବାକୁ ଆସେ, ସେ କେବେ ବି ମନା କରେନି। ସେ ସମସ୍ତଙ୍କୁ ସାହାଯ୍ୟ କରେ। ବହୁଦିନ ତଳର କଥା, କିଛି ଦୂରରେ ଥିବା ଗୋଟେ ବଡ଼ ଗାଁରେ ସବୁ ଚଢ଼େଇ ହସ ଖୁସିରେ ରହୁଥିଲେ। ଟିକିର ମା ମରିଯିବା ପରେ ଟିକି ପୁରା ଏକୁଟିଆ ହେଇଗଲା, ଯାହା କାରଣରୁ ରାଜୁ ନିଜ ଝିଅ ପାଇଁ ଗୋରି ନାମରେ ଗୋଟେ କାଉକୁ ବାହା ହେଇଗଲା। ତାର ବି ଗୋଟେ ଝିଅ ଥିଲା, ଯାହାର ନାଁ ଥିଲା କାଳି। ଗୋରି କାଳି ଆଉ ଟିକିକୁ ସମାନ ଭାବରେ ଭଲ ପାଇଲା। ହେଲେ ଯେମିତି ସେ ଦୁଇ ଜଣ ବଡ଼ ହବାକୁ ଲାଗିଲେ, ଗୋରିର ଧ୍ୟାନ କେବଳ ତା ଝିଅ କାଳି ଉପରେ ରହିଲା। ଏସବୁ ଟିକିକୁ ଟିକେ ବି ଭଲ ଲାଗୁନଥିଲା, କାରଣ ତା ମା ତାକୁ ଆଗ ଭଳି ଆଉ ଭଲ ପାଉନଥିଲା। ଆଉ ସମୟ ବଦଳିବା ସହିତ ଗୋରି ନିଜର ରଙ୍ଗ ଦେଖେଇବାକୁ ଲାଗିଲା।
ସବୁ ସାବତ ମାଙ୍କ ଭଳି ଗୋରୀ ବି ଟିକିକୁ ସାବତ ଝିଅ ଭଳି ବ୍ୟବହାର କରିଲା। ଗୋରୀ ବିଚାରୀ ଟିକିକୁ ଠିକ ସମୟରେ ଖାଇବାକୁ ବି ଦଉନଥିଲା, ଆଉ ସବୁବେଳେ ସେ କାମ ନ କଲେ ତାକୁ ଗାଳି କରୁଥିଲା। ଟିକି ସବୁଠୁ ଭଲ ଆଉ ସଚୋଟ ଚଢେଇ ଥିଲା। ହେଲେ କାଳି ନିଜ ମା ଭଳି ବହୁତ ଗର୍ବୀ ଆଉ ଲୋଭୀ ଥିଲା। ଗୋରୀ ଆଉ କାଳି ଟିକିକୁ ସାବତ ଝିଅ ଭଳି ଆଉ ସାବତ ଭଉଣୀ ଭଳି ଦେଖୁଥିଲେ। ହେଲେ ଟିକି ସବୁବେଳେ ସେମାନଙ୍କୁ ନିଜର ବୋଲି ମାନୁଥିଲା। ଏତେ ଅତ୍ୟାଚାର କରିବା ପରେ ବି ଆଜି ପର୍ଯ୍ୟନ୍ତ ଟିକି କିଛି ବି କହୁନି। ହେଲେ ତାପରେ ବି ତାର ସାବତ ଭଉଣୀ ଆଉ ସାବତ ମା ତା ସହିତ ଏମିତି କଣ ପାଇଁ କରୁଥିଲେ, ସେ କିଛି ବି ବୁଝିପାରୁନଥିଲା। ଗୋରୀ ଟିକି ଦ୍ୱାରା ସବୁ କାମ କରାଉଥିଲା, ସେସବୁ ତ ଠିକ ଥିଲା। ହେଲେ ଏବେ ଟିକି କାଳିଠୁ ଅଧିକ କାମ କରିବାକୁ ଲାଗିଲା, ଆଉ ତାକୁ 2 ଦିନରେ ଗୋଟିଏ ଥର ହିଁ ଖାଇବାକୁ ଦିଆଯାଉଥିଲା। ଆଉ କାଳିର ବା କଣ ଅଛି, ସେ ତ ତା ଜୀବନରେ ବହୁତ ଖୁସିରେ ଥିଲା। ରାଜୁ ଏସବୁ ବିଷୟରେ କିଛି ବି ଜାଣିନଥିଲା, କାରଣ ରାଜୁ ଆସିବା ମାତ୍ରେ ହିଁ ଗୋରୀ ଦେଖେଇ ହେଇକି ଘରର ସବୁ କାମ କରେ ଆଉ ଟିକିକୁ ବହୁତ ଭଲରେ କଥାବାର୍ତ୍ତା କରେ। ଟିକି ଭୟରେ କିଛି ବି କହିପାରୁନଥିଲା, କାରଣ ତାକୁ ଗୋରୀର ଧମକ ମିଳିଥିଲା। ଏବେ ସେ ଏଇ କଥା ଭାବୁଥିଲା କି ୟାଠୁ ଭଲ ହେଇଥାନ୍ତା ସେ ଏକୁଟିଆ ରହିଯାଇଥାନ୍ତା, କାରଣ ତାର ସାବତ ମା ଆସିବା ପରଠୁ ତା ଉପରେ କେବଳ ଅତ୍ୟାଚାର ହିଁ ହଉଥିଲା। ଯେତେବେଳେ ତା ବାପା ଆସୁଥିଲେ, ସେ କିଛି ସମୟ ପାଇଁ ତା ବାପାଙ୍କ ସହିତ ଖୁସିରେ କାଟୁଥିଲା, ନହେଲେ ଦିନଟା ସାରା ସେ ବହୁତ କଷ୍ଟରେ ରହୁଥିଲା। ସେ କାମ କରି କରି ବହୁତ ଥକିଯାଏ। ହେଲେ ଗୋରୀକୁ ସେସବୁ କଥାରୁ ଟିକେ ବି ଫରକ ପଡୁନଥିଲା। ଗୋରୀ ତ କେବଳ ଏଇଟା ହିଁ ଚାହୁଁଥିଲା କି ତା ଘର କାମ ଏମିତି ହିଁ ହେଉଥାଉ। ରାତିରେ ସେ ଘରର ସବୁ କାମ କରିକି ଡେରିରେ ଶୋଉଥିଲା ଆଉ ସକାଳୁ ଜଲ୍ଦି ହିଁ ଉଠୁଥିଲା। ତାକୁ ଆରାମ କରିବାକୁ ଟିକେ ହିଁ ସମୟ ମିଳୁଥିଲା। ଗୋଟେ ଦିନ ଟିକେ ଆରାମରେ ବସିକି ଖାଇବା ଖାଉଥିଲା। ଠିକ ସେତିକି ବେଳେ ଗୋରୀ ଆସିଲା ଆଉ କହିଲା, ତାହେଲେ ମହାରାଣୀ ଏଠି ଆରାମରେ ବସିକି ଖାଇବା ଖାଉଛନ୍ତି ନାଇଁ? ତତେ ବୋଧେ ମୋ ଡାକ ଶୁଭୁ ନଥିଲା। କାମ ଚୋରଣୀ, ଏତେ ସମୟ ହେଲା ଡାକୁଛି, ତତେ କଣ ଶୁଭୁନି?
ମା, ମୁଁ ବାସ୍ ଖାଇବା ହିଁ ଖାଉଥିଲି। ମତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଭାବିଲି କି ମୁଁ ପ୍ରଥମେ ଖାଇବା ଖାଇଦଉଛି ଆଉ ତାପରେ ଘର କାମ କରିବି।
ତୁ ଏବେ ଘରର ଚାକରାଣୀ, ଆଉ ଘରର ମହାରାଣୀ ହେବାକୁ ଚେଷ୍ଟା କରିନି। ଯା ଆଉ ଯାଇକି କାମ କରେ।
ହଁ ମା, ଆଉ ଅଳ୍ପ ଖାଇବା ଅଛି, ବାସ୍ ସେଇତକ ଖାଇଦେଲେ ତାପରେ ମୁଁ ସବୁ କାମ କରିଦେବି।
ତୋର ଏତେ ସାହସ, ତୁ ମତେ ଓଲଟା ଜବାବ ଦବୁ? ପ୍ରଥମ କଥା ହେଲା, ତତେ ମୁଁ ଏ ଘରେ ରହିବାକୁ ଆଉ ଖାଇବାକୁ ଦଉଛି, ତାପରେ ବି ତତେ ଆରାମ ଦରକାର। ଦିନ ସାରା ତ ଖାଲି ଆରାମ ହିଁ କରୁଛୁ।
ମା, ମୁଁ ଗୋଟେ କଥା ଜାଣିପାରୁନି, ତମେ ମୋ ଦ୍ୱାରା ଏତେ ସବୁ କାମ କଣ ପାଇଁ କରାଉଛ?
କଣ ପାଇଁ କରୁଛି? କାରଣ ତୁ ହଉଛୁ ମୋର ସାବତ ଝିଅ।
ଆଗେ ତ ତମେ ମତେ ବହୁତ ଭଲ ପାଉଥିଲ ନା, ହେଲେ ଏବେ ତମେ କେବଳ କାଳିକୁ ହିଁ ଭଲ ପାଉଛ। ତମେ ମୋ ଦ୍ୱାରା ଯେତିକି କାମ କରାଉଛ, ସେତିକି କାମ ଯଦି ତମେ କାଳିକୁ କହିବ, ତାହେଲେ କାଳି ତ ତାର ଅଧା କାମ ବି କରିବନି।
ମୁଁ ମୋ ନିଜ ଝିଅକୁ କଣ ପାଇଁ କାମ କରିବାକୁ କହିବି? ସେ ହଉଛି ମୋ ଝିଅ, ଆଉ ମୁଁ ଚାହେଁ କି ସେ ଆରାମରେ ରହୁ। ତାକୁ ବଡ କରିକି ମତେ ଚାକରାଣୀ କରିବାର ନାହିଁ।
ମୁଁ ବି ତ ବଡ ହେଇକି ଚାକିରାଣୀ ହବାକୁ ଚାହୁଁନି ମା। ମୁଁ ଏବେ ତମ ଗାଳି ଶୁଣି ଶୁଣିକି ବହୁତ ଥକି ଗଲିଣି, ହେଲେ ଆଉ ନୁହେଁ। ତମେ ମୋ ଉପରେ କେତେ ଅତ୍ୟାଚାର କରୁଛ, ମୁଁ ସବୁ କଥା ବାପାଙ୍କୁ କହିଦେବି।
କହିଦେ ତୋ ବାପାଙ୍କୁ, ବୋଧେ ତତେ ଜଣା ନାହିଁ ତାପରେ ତୋ ଅବସ୍ଥା କଣ ହବ।
ଯାହା ବି ହଉ ଦେଖିବି, ହେଲେ ଆଜି ମୁଁ ମୋ ବାପାଙ୍କୁ ସବୁ କଥା କହିଦେବି।
ତାପରେ ଗୋରୀ ବହୁତ ରାଗିଗଲା ଆଉ ଟିକିକୁ ବାଥରୁମରେ ବନ୍ଦ କରିଦେଲା।
ମା, ମା, ଦୁଆର ଖୋଲ ମା, ମତେ କ୍ଷମା କରିଦିଅ। ମୁଁ ବାପାଙ୍କୁ କିଛି ବି କହିବିନି ମା, ମତେ କ୍ଷମା କରିଦିଅ।
ଏତେ ଜଲ୍ଦି ଏ ଦୁଆର ଖୋଲିବନି। ଯେ ପର୍ଯ୍ୟନ୍ତ ତୋ ବାପା ଆସିନାହାନ୍ତି ସେ ପର୍ଯ୍ୟନ୍ତ ଏ ଦୁଆର ଖୋଲିବନି।
କ୍ଷମା କରିଦିଅ ମା, ଆଜି ପରଠୁ ମୁଁ ଆଉ କେବେ ବି ଏମିତି କହିବିନି। ଆଉ ତମେ କହିବା ପୂର୍ବରୁ ମୁଁ ଘରର ସବୁ କାମ କରିଦେବି। ଦୁଆର ଖୋଲିଦିଅ ମା।
ଏବେ ତୋର ଯେତେ ଇଚ୍ଛା ତୁ କ୍ଷମା ମାଗେ, ଏ ଦୁଆର ଯାଇ ରାତିକି ହିଁ ଖୋଲିବ। ଭିତରେ ବାଥରୁମରେ ଟିକେ ବହୁତ କାନ୍ଦୁଥିଲା, ହେଲେ ଯେମିତି ହିଁ ଗୋରୀ କହିଥିଲା ଠିକ ସେମିତି ହିଁ କଲା। ଗୋରୀ ରାତିରେ ହିଁ ଦୁଆର ଖୋଲିଲା। ତାପରେ ଟିକି ଗୋରୀକୁ କ୍ଷମା ମାଗିଲା। ଆଜି ଦିନଟା ବୋଧେ ତୋର ସବୁଦିନ ମନେ ରହିବ। ଏବେ ମୋ ମୁହଁ ଉପରେ ଜବାବ ଦବା ପୂର୍ବରୁ ଆଜିର ଦିନକୁ ଟିକେ ମନେ ପକେଇବୁ। ଏମିତି ହିଁ ଟିକିର ଜୀବନ ବିତି ଚାଲିଥିଲା। ଗୋଟେ ଦିନ ଗୋରୀ ଟିକିକୁ ଅନ୍ୟ ଏକ ଗାଁରୁ ଚୁଡ଼ି ଆଣିବାକୁ କହିଲା। ଟିକି, ତତେ ଅନ୍ୟ ଏକ ଗାଁକୁ ଯାଇକି ମୋ ପାଇଁ ଚୁଡ଼ି ଆଣିବାକୁ ପଡିବ।
ହେଲେ ମା, ଚୁଡ଼ି ତ ଏଠି ବି ମିଳିଯିବ।
ମୁଁ ତତେ କହିଲି ନା, ତତେ ସେଇ ଗାଁରୁ ହିଁ ଚୁଡ଼ି ଆଣିବାକୁ ପଡିବ।
ମୁଁ ସବୁବେଳେ ସେଇ ଗାଁରୁ ଚୁଡ଼ି ଆଣୁଛି। ସେଠି ବହୁତ ଭଲ ଚୁଡ଼ି ମିଳୁଛି। ଯା, ସେଇ ଗାଁରୁ ମୋ ପାଇଁ ଚୁଡ଼ି ନେଇକି ଆସେ।
ମା, ତମେ ତ ସବୁବେଳେ ଯାଉଛ, ଏଥରକୁ ବି ତମେ ଯାଅ ହରି। ମୁଁ ଏକୁଟିଆ ଏତେ ବାଟ କେମିତି ଯିବି?
କେମିତି ଯିବି ମାନେ? ଏତେ ବି ଦୂର ନୁହେଁ ସେ ଗାଁ, ମଝିରେ ଗୋଟିଏ ଜଙ୍ଗଲ ପଡିବ, ଯା।
ଟିକି ନିଜ ମାକୁ ଅଧିକ କଥା କହିଲାନି, ଆଉ ସେ ମନ ଦୁଃଖରେ ଅନ୍ୟ ଗାଁକୁ ଯିବାକୁ ବାହାରିଗଲା। ଯେମିତି ହିଁ ଗୋରୀ କହିଥିଲା କି ସେମିତି ଗାଁ ମଝିରେ ଗୋଟେ ଜଙ୍ଗଲ ପଡ଼ିଲା। ଯେତେବେଳେ ଟିକି ଜଙ୍ଗଲରେ ପହଞ୍ଚିଲା, ସେତେବେଳେ ତାକୁ ଭୋକ ଲାଗିଲା। କିଛି ଦୂର ଯିବା ପରେ ତାକୁ ଗୋଟେ ଫଳ ଗଛ ଦେଖାଗଲା। ସେ ସେଇ ଫଳ ଝଡ଼ାଇଲା ଆଉ ସେଠି ବସିକି ଖାଇବାକୁ ଲାଗିଲା। ଆଉ ଯେତେବେଳେ ସେ ଆଗକୁ ଗଲା, ତାକୁ ଗୋଟେ ଗୁମ୍ଫା ଦେଖାଗଲା। ଆଉ ଗୁମ୍ଫା ଭିତରେ ଦୁଇଟି ରାସ୍ତା ଥିଲା। ଠିକ ସେତିକି ବେଳେ ଗୋଟିଏ ବଡ ଯାଦୁଗରିଣୀ ପ୍ରକଟ ହେଲା। ଗୁମ୍ଫା ଭିତରକୁ ଦୁଇଟି ଯାଦୁର ରାସ୍ତା ଅଛି, ଗୋଟେ ଭଲ ରାସ୍ତା ଆଉ ଗୋଟେ ଖରାପ ରାସ୍ତା। ଭଲ ରାସ୍ତାରେ ତମକୁ ବହୁତ ସାରା ଜ୍ଞାନ ଆଉ ଶକ୍ତି ମିଳିବ, ହେଲେ ଖରାପ ରାସ୍ତାରେ ତମକୁ ବହୁତ ସାରା ପଇସା ମିଳିବ। ଏବେ ତମେ କୁହ, ତମେ କୋଉ ରାସ୍ତାରେ ଯିବ?
ମୁଁ ଭଲ ରାସ୍ତାରେ ଯିବାକୁ ଚାହୁଁଛି। ମୋ ମା ମତେ ସବୁବେଳେ କହୁଥିଲା, ପଇସା ତ ଯେତେବେଳେ ହବ ଆସିବ, ହେଲେ ଜ୍ଞାନଠୁ ଅଧିକ ଆଉ କିଛି ବି ନାହିଁ। ମୁଁ ଭଲ ରାସ୍ତାରେ ହିଁ ଯିବି।
ଠିକ ଅଛି, ତମେ ଭଲ ରାସ୍ତାରେ ଯାଅ। ଆଉ ତାପରେ ଟିକି ଭଲ ରାସ୍ତାରେ ଗଲା। ଭଲ ରାସ୍ତାରେ ଯିବା ସମୟରେ ବାଟରେ ସେ ଗୋଟେ ବୁଢା ଚଢେଇକୁ ଦେଖିଲା। ତାକୁ ବହୁତ ଜୋରେ ଶୋଷ ଲାଗୁଥିଲା।
ବାବା, କଣ ହେଲା ବାବା? ତମର କଣ ଆବଶ୍ୟକ ଅଛି?
ଝିଅ, ମତେ ବହୁ ଜୋରେ ଶୋଷ ଲାଗିଲାଣି, ମତେ ପାଣି ପିଇବାକୁ ଦେ।
ତାପରେ ଟିକି ନିଜ ଚାରିପାର୍ଶ୍ୱକୁ ଦେଖିଲା। କିଛି ଦୂର ଯିବା ପରେ ସେ ଗୋଟେ ନଈ ଦେଖିଲା। ସେ ନଈରୁ ପାଣି ଆଣିଲା ଆଉ ସେ ବୁଢା ଚଢେଇକୁ ପିଇବାକୁ ଦେଲା। ବୁଢା ଚଢେଇ ଖୁସି ହେଇଗଲେ ଆଉ ଟିକିକୁ ଧନ୍ୟବାଦ ଜଣେଇଲେ। ତାପରେ କିଛି ଦୂର ଯିବା ପରେ ସେ ଗୋଟେ ଛୋଟ ଛୁଆକୁ ଦେଖିଲା, ଯାହାର ବଲ୍ ଗଛରେ ଲାଖି ଯାଇଥିଲା।
ଦିଦି, ମୋ ବଲ୍ ଗଛରେ ଲାଖି ଯାଇଛି, ଆଣିଦିଅ ନା। ମୁଁ ଏବେ ହିଁ ତମ ବଲ୍ ଗଛରୁ ଆଣିଦଉଛି।
ଟିକି ସେ ଛୋଟ ଛୁଆର ବଲ୍ ଗଛରୁ ଆଣିଲା। ସେ ଛୋଟ ଛୁଆ ବି ଟିକିକୁ ଧନ୍ୟବାଦ ଦେଇକି ଖେଳିବାକୁ ଚାଲିଗଲା। ତାପରେ ଟିକି ଆହୁରି ଆଗକୁ ଗଲା। କିଛି ଦୂର ଯିବା ପରେ ସେ ଗୋଟେ ପରୀକୁ ଦେଖିଲା ଆଉ ସେ କହିଲା, ତମେ ଭଲ ରାସ୍ତା ବାଛିକି ବହୁତ ଭଲ କଲ। ତମେ ହୃଦୟରୁ ବହୁତ ଭଲ। ତମେ ସମସ୍ତଙ୍କୁ ସାହାଯ୍ୟ କରିଲ। ଆଉ ଯେମିତିକି ତମକୁ ଗୋଟେ ଯାଦୁଗରିଣୀ କହିଲେ ତମକୁ ବହୁତ ସାରା ଜ୍ଞାନ ଆଉ ଶକ୍ତି ମିଳିବ, ମୁଁ ହିଁ ତମକୁ ଜ୍ଞାନ ଆଉ ଶକ୍ତି ଦେବି। ଯାହାପରେ ପରୀ ଟିକିକୁ ବହୁତ ସାରା ଜ୍ଞାନ ଆଉ ଶକ୍ତି ବି ଦେଲେ। ଟିକି ବହୁତ ଖୁସିରେ ସେ ଗୁମ୍ଫା ଭିତରୁ ବାହାରକୁ ବାହାରି ଆସିଲା। ତା ମୁହଁରେ ଗୋଟେ ଅଲଗା ପ୍ରକାରର ଆକର୍ଷଣ ଥିଲା ଆଉ ସେ ବହୁତ ଖୁସି ଥିଲା। ସେତିକି ବେଳେ ତା ସାବତ ମା କହିଥିବା କଥା ତାର ମନେ ପଡିଲା।
ଏବେ ତ ମତେ ଚୁଡ଼ି ଆଣିବାକୁ ପଡିବ, ଆଉ ସନ୍ଧ୍ୟା ହେବାକୁ ବସିଲାଣି, ଏବେ ତ ରାତି ବି ହେଇଯିବ, ଜଲ୍ଦି ଯାଉଛି ଯିବି।
ଟିକି ଏତିକି କହିବା ମାତ୍ରେ ହିଁ ତା ସାମ୍ନାରେ ଚୁଡ଼ି ପ୍ରକଟ ହୋଇଗଲା। ତାପରେ ତାର ମନେ ପଡିଲା କି ପରୀ ତାକୁ ଜ୍ଞାନ ସହିତ ଯାଦୁର ଶକ୍ତି ବି ଦେଇଛନ୍ତି। ସେ ବହୁତ ଖୁସି ହେଇଗଲା ଆଉ ଜଲ୍ଦି ଚୁଡ଼ି ନେଇକି ଘରକୁ ଫେରିଲା। ଟିକି ହାତରେ ଚୁଡ଼ି ଦେଖିକି ଗୋରୀ ତାକୁ କହିଲା,
ତୁ ଏତେ ଜଲ୍ଦି ଚୁଡ଼ି ନେଇକି କୋଉଠୁ ଆସିଲୁ?
ମା, ତମେ କହିଥିଲ ନା ଅନ୍ୟ ଗାଁରୁ ଚୁଡ଼ି ଆଣିବାକୁ, ମୁଁ ସେଇଠୁ ହିଁ ଆଣିଛି।
ହଉ ହଉ, ଠିକ ଅଛି। ଏବେ ତତେ ରାତି ଖାଇବା ପ୍ରସ୍ତୁତ କରିବାକୁ ପଡିବ। ଯାଇକି ଜଲ୍ଦି ଖାଇବା ତିଆରି କରେ।
ଠିକ ଅଛି ମା, ମୁଁ ଏବେ ଖାଇବା ତିଆରି କରିଦଉଛି।
ତାପରେ ଟିକି ରୋଷେଇ ଘରକୁ ଗଲା।
ମୋ ପାଖରେ ତ ଯାଦୁର ଶକ୍ତି ଅଛି, ଯାଦୁର ଶକ୍ତି ମୋ ପାଇଁ ଖାଇବା ତିଆରି କରିଦିଅ।
ଆଉ ସେ ଦେଖିଲା କି ଘର ପାଇଁ ଖାଇବା ସବୁ ପ୍ରସ୍ତୁତ ହୋଇଯାଇଛି। ସେ ପୁରା ଖୁସି ହେଇଗଲା। ଆଉ ଏମିତି ହିଁ ଗୋରୀ ଯାହା ବି କହୁଥିଲା, ଟିକି ତାକୁ ବହୁତ ଜଲ୍ଦି କରିଦଉଥିଲା। ହେଲେ ଗୋରୀ ଗୋଟେ କଥା ବୁଝିପାରୁନଥିଲା କି ସେ ଏତେ ଜଲ୍ଦି ଏତେ କାମ କେମିତି କରିଦଉଛି। ଆଉ ସେ ଏବେ ଗୋରୀକୁ ଖାଇବାକୁ ବି ମାଗୁନଥିଲା, କାରଣ ସେ ନିଜ ଯାଦୁ ଶକ୍ତି ବଳରେ ଖାଇବା ମଗାଉଥିଲା ଆଉ ଖାଉଥିଲା। ଗୋରୀ କିଛି ବି ବୁଝିପାରୁନଥିଲା। ସେ ତା ଝିଅ କାଳିକୁ ସବୁ କଥା ଜଣେଇଲା। ଆରେ ଝିଅ କାଳି, ମୁଁ ଟିକିକୁ କିଛି ଦିନ ହେଲା ଦେଖୁଛି କି ସେ ଘରର କାମ ସବୁ ବହୁତ ଜଲ୍ଦି ଜଲ୍ଦି କରିଦଉଛି। ଆଜି ପର୍ଯ୍ୟନ୍ତ ସେ ଏତେ ଜଲ୍ଦି କେବେ ବି କାମ କରିନି।
ହଁ ମା, ଆଉ ମୁଁ ବି ଦେଖିଛି ତା ପାଖରେ ଦୁଇ ତିନିଟା ନୂଆ ଡ୍ରେସ୍ ବି ଅଛି। ମତେ ଲାଗୁଛି କିଛି ତ ଗଡବଡ ଅଛି, ଆମକୁ ପତା ଲଗେଇବାକୁ ପଡିବ।
ହଁ ହଁ, କଥା କଣ ଆମକୁ ଜାଣିବାକୁ ପଡିବ। ଏମିତି କହିକି ସେ ଦୁଇ ଜଣ ମା ଝିଅ ଟିକି ପାଖକୁ ଗଲେ। ତାପରେ ଗୋରୀ କହିଲା, ଟିକି, ଏବେ ସବୁ ସତ ସତ କହ। ମୁଁ କିଛି ଦିନ ହେଲା ଦେଖୁଛି ତୁ ଘରର ସବୁ କାମ ଜଲ୍ଦି ଜଲ୍ଦି କରୁଛୁ, ଆଉ ତୋ ପାଖରେ ଭଲ ଭଲ ଡ୍ରେସ୍ ବି ଅଛି। ଏବେ ତୁ କହ, ଏସବୁ କେମିତି କରୁଛୁ? ନିରୀହ ଟିକି ସେ ମା ଝିଅଙ୍କୁ ସବୁ କଥା କହିଦେଲା। ସେ ଦୁଇ ଜଣ ସବୁ କଥା ଶୁଣିବା ପରେ ତାଙ୍କୁ ବହୁତ ଜୋରେ ଲୋଭ ଲାଗିଲା। ଝିଅ, ତୁ ଶୁଣିଲୁ ନା? ତୁ ଗୋଟେ କାମ କରେ, ତୁ ସେ ଗୁମ୍ଫା ପାଖକୁ ଯା ଆଉ ତୁ ଖରାପ ରାସ୍ତା ହିଁ ବାଛିବୁ। ଏ ଝିଅ ତ ପାଗଳ, ଜ୍ଞାନ ନେଇକି ଆସିଛି। ତୁ ଖରାପ ରାସ୍ତାରେ ଯିବୁ ଆଉ ସେଠୁ ବହୁତ ସାରା ସୁନା ଆଉ ଟଙ୍କା ନେଇକି ଆସିବୁ। ତାପରେ ଆମେ ଜଲ୍ଦି ଜଲ୍ଦି ଧନୀ ଚଢେଇ ହେଇଯିବା।
ମା, ଲୋଭ କରିବା ଭୁଲ କଥା। ଖରାପ ରାସ୍ତାରେ ଗଲେ ଯେମିତି କି କାଳି ସହିତ କିଛି ବି ଖରାପ ନ ହଉ।
ତତେ କେହି କିଛି କହିବା ପାଇଁ କହିନାହାନ୍ତି। ମୋ ଝିଅ ଖରାପ ରାସ୍ତାରେ ହିଁ ଯିବ, ଆଉ ତୁ ଦେଖିବୁ ସେ ସେଠାରୁ ବହୁତ ସୁନା ଆଉ ପଇସା ନେଇକି ଆସିବ। ସେ ତୋ ଭଳି ନୁହଁ, ବୋକି କୋଉଠିକାର। ତାପରେ ଟିକି କହିଥିବା ରାସ୍ତାରେ କାଳି ଗଲା। ଆଉ ଯେମିତି ପ୍ରକାରେ ଟିକି ଗୋଟେ ଯାଦୁଗରିଣୀ ସହିତ ଦେଖା ହେଇଥିଲା, ସେମିତି ପ୍ରକାରେ କାଳିକୁ ସେଠି ଯାଦୁଗରିଣୀ ଦେଖାଗଲା। ତାପରେ ଯାଦୁଗରିଣୀ ଭଲ ରାସ୍ତାରେ ଗଲେ କଣ ହବ ଆଉ ଖରାପ ରାସ୍ତାରେ ଗଲେ କଣ ହବ, କାଳିକୁ ସବୁ କଥା ବୁଝେଇଦେଲା। ଆଉ କାଳି ତା ମା କହିଥିବା ଖରାପ ରାସ୍ତାକୁ ବାଛିଲା। କାଳି ସିଧା ସିଧା ଖରାପ ରାସ୍ତାରେ ଯିବାକୁ ଲାଗିଲା। ଖରାପ ରାସ୍ତାରେ ଯାଉ ଯାଉ ସେ ଗୋଟେ ଡାହାଣୀ ସହିତ ଦେଖାହେଲା।
ମୁଁ ଜାଣିଛି ତୁ ବହୁତ ସାରା ସୁନା ଆଉ ପଇସା ନେବା ପାଇଁ ଆସିଛୁ ନା? ହେଲେ ତା ପୂର୍ବରୁ ଏ କାଗଜରେ ତତେ ଦସ୍ତଖତ କରିବାକୁ ପଡିବ।
କାଳି ତ ଲୋଭରେ ପୁରା ବୁଡି ଯାଇଥିଲା। ସେ କିଛି ନ ପଢି ନ ଜାଣି ସେ କାଗଜରେ ଦସ୍ତଖତ କରିଦେଲା।
ହା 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 ହା, ଆରେ ପାଗଳ, ତୁ କିଛି ନ ପଢିକି ସେ କାଗଜରେ ଦସ୍ତଖତ କରିଦେଲୁ। ସେଥିରେ ଲେଖାଥିଲା ତୁ ତୋର ଗୋଟେ ହାତ ମତେ ଦବୁ।
ନାଇଁ ନାଇଁ, ଏମିତି ହେଇପାରିବନି। ମୁଁ ମୋ ହାତ ତମକୁ ଦେଇପାରିବିନି। ଏସବୁ କଥା ତମେ ଆଗରୁ କହିବାର ଥିଲା।
ତୁ ଲୋଭରେ ଏତେ ମଜି ଯାଇଥିଲୁ କି ତୁ ସେ କାଗଜକୁ ଟିକେ ଭଲରେ ବି ପଢିଲୁନୁ। ଇଏ ତୋର ସବୁ ଭୁଲ, ଏଥିରେ ମୋର କିଛି ବି ଭୁଲ ନାହିଁ।
କାଳି ଖାଲି ମନା କଲା, ହେଲେ ସେ ଡାହାଣୀ କିଛି ବି ଶୁଣିଲାନି। ସେ କାଳିର ଗୋଟେ ହାତ ନେଇକି ନିଜ ଭଙ୍ଗାରେ ଲଗେଇଦେଲା। ଆଉ ତାପରେ କାଳି ସେଠାରୁ ମନ ଦୁଃଖରେ ପଳେଇ ଆସିଲା। ଆଉ ସେ ଯେତେବେଳେ ଘରକୁ ଗଲା, ତା ମା ଦେଖିଲା କି କାଳିର ଗୋଟେ ହାତ ନାହିଁ। ଆରେ ଝିଅ, ତୋର ଅବସ୍ଥା କିଏ ସେ କଲା?
ମା, ମା, ସେ ଡାହାଣୀ ମୋର ଗୋଟେ ହାତ ନେଇଗଲା। ମୁଁ କହିଥିଲି ନା, ଖରାପ ରାସ୍ତାରେ ଯିବା ପରେ କାଳି ସହିତ କିଛି ନା କିଛି ଖରାପ ହବ, ଆଉ ଠିକ ସେମିତି ହିଁ ହେଲା।
ହେଲେ ଝିଅ, କଣ ହେଇଛି? ମତେ ସବୁ କଥା ତୁ କହ। ତାପରେ କାଳି ତା ମାକୁ ସବୁ କଥା କହିଲା, ଯାହାଦ୍ୱାରା ସେ ଦୁଇ ଜଣ ନିଜ ଭୁଲର ପଶ୍ଚାତାପ କଲେ। ଆଉ ଏବେ ସେ ତାଙ୍କ ମନରେ ଆଉ କେବେ ବି ଲୋଭ ରଖିଲେନି।